ସିଏ ଅଛି ପରା। ସିଏ ଅଛି, ତା ଦିହରେ ଲାଗିକି ଅଛି। ସିଏ ଆଜି ଆସିପାଇଲାନି, ରଖିଦେଲା ତାକୁ। କାଲି ଦେଖିବା ତାକୁ। ଜୟ ଜୟ ବଜରଙ୍ଗ ବାଲି କି ଜୟ। ଏଠି ହନୁମାନ ବାବା ଅଛନ୍ତି।
ସେଇଥିପାଇଁ ମନ୍ଦିର ବି ଅଛି। ମନ୍ଦିର ହେଲା ଦିନଠୁ କିଛି ଅସୁବିଧା କାହାର ବି ହଉନି, ଭଲ ହଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ। ଆପଣମାନେ ଆଜି ଦେଖିକି ଜାଣିପାରୁଥିବେ, କେବଳ ବାବା ଆଉ ମୁଁ ଠିଆ ହେଇଛୁ, ଆଉ କେହି ଆସିନାହାନ୍ତି କ'ଣ ପାଇଁ। ତ ସୀତୁ ଯେଉଁ ଆସୁଥିଲା, ତାର ଦେହ ଟିକେ ଖରାପ ଅଛି ଭିଡ଼ିଓ କରିବା ଲାଗି, ତ ସେ ଏବେ କେତେ ଦିନ ଯାଏଁ ଟିକେ ରହିବନି। ତ କିଛି କଥା ନାହିଁ। ଆଉ ଦିଲ୍ଲୁ ବି ଆଜି ଆସିନି, ତାର କ'ଣ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା। ସେ ଆସିବାର ଥିଲା, କିନ୍ତୁ ସେ ତାର ଅର୍ଜେଣ୍ଟ କାମ ପଡ଼ିଲା ବୋଲି ସେ ବର୍ତ୍ତମାନ ପଳେଇଲା। କିଛି ଟେନସନ୍ ନିଅନି, ମୁଁ ଏକୁଟିଆ ହେଲେ ବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ପୁରା ରେଡି। ବାବା ବି ଅଛନ୍ତି ମୋ ସହିତ।
ରେଡି।
ମୁଁ ଏକୁଟିଆ ହେଲେ ବି ଆପଣମାନଙ୍କୁ ଭିଡ଼ିଓ ଦବାଟା ଥୟ। ସେ ଯେତେ ରାତି ଅନ୍ଧାର ଝଡ଼ ବତାସ ହଉ ନା କାହିଁ, ମୁଁ ଏକୁଟିଆ ହେଲେ ବି ଆପଣମାନଙ୍କୁ ଭିଡ଼ିଓ ଦେବି। ବାବା ବି ମୋ ସହିତ ଆସିବେ।
କିଛି ଭୟ କରିବାର ଦରକାର ନାହିଁ।
ନାଇଁ କି?
ମୁଁ ଅଛି ତମ ଆଗେ ଆଗେ।
ବାବା ବି ଅଛନ୍ତି।
ମୁଁ ଆସିବି।
ଆଉ ତ ଯେହେତୁ ସମସ୍ତଙ୍କର ଟିକେ ପ୍ରୋବ୍ଲେମ ଚାଲିଛି, ସେମାନେ ଆସିପାରୁନାହାନ୍ତି, ଟେନସନ୍ ନେବାର କିଛି ନାହିଁ। ପୁରା ନେକ୍ସଟ ଭିଡ଼ିଓ ମାନଙ୍କରେ ଆସିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗୋଟେ ହଣ୍ଟେଡ୍ ଜାଗାରେ, ଯୋଉଠି ଗୋଟେ ବିଲ ମଝିରେ କିଛି ଗଛ ଅଛି। ତ ଏଇପଟେ ଯିବା ଆସିବା ଲୋକ ଟିକେ ଡରନ୍ତି ସେଇଠି। ଆଉ ସେମିତି କିଛି କହିନାହାନ୍ତି, କିନ୍ତୁ ଡର ଲାଗେ ବୋଲି କହିଛନ୍ତି। ତ ଆମେ ତ ସେଇଠି ଆମେ ଆସିକି ଆଜି ପହଞ୍ଚି ଯାଇଛୁ।
ବହୁତ ଭୟଙ୍କର।
ଦେଖିବା ଆମ ସହିତ ଆଜି କ'ଣ ଘଟଣା ଦୁର୍ଘଟଣା ଘଟୁଛି ନା ଘଟୁନି। ଆଉ ସେଇଟା ଗୋଟେ ନଦୀ କୂଳରେ ପୁରା।
ଆସ।
ଚାଲ।
ଭାରି ଅସାଧ୍ୟ ଜାଗା।
ଆଚ୍ଛା, ନାଇଁ କି?
ହଁ, ସାଂଘାତିକ।
ତ ଚାଲ ସେଠି ପହଞ୍ଚିବା।
କାହାକୁ ଛାଡି ପାରୁନାହାନ୍ତି। ଏତିକି ରାତିରେ କେହି ରହିପାରିବେ ନାହିଁ।
ଠିକ ଅଛି, ଆସ ଦେଖିବା ଆମେ କଣ ହଉଛି।
ଆସ।
ଚାଲ, ଲାଇଟ୍ ପକେଇବା। ଆଉ ଭାଇ, ରାସ୍ତା ହଉଛି ଏଇ ପ୍ରକାର ଦେଖ ହେଲା, ରାସ୍ତା ଏଇ ପ୍ରକାର ଅଛି। ଦିପଟ ସାଇଡ୍ ଗୁଡ଼ା ଗଛ ପତ୍ର ଗୋଟେ ଅଛି। ଆଉ ରାସ୍ତା ଦେଖିବା କଣ ହଉଛି।
ଆସ।
ଗାଡ଼ି ଆମର ପୁରା ରୋଡ ଉପରେ ଅଛି, ଆମେ କିନ୍ତୁ ଭିତରୁ ଭିତରକୁ ଯାଉଛୁ ହେଲା। ତା ପୂର୍ବରୁ ଦେଖାଉଛି ପୁରା ସବୁ ବୁଦା ନଟି ଗୁଡାକ ହେଲା। ଏଇଟା ହଉଛି ରୋଡଟା, ରୋଡ ଉପରଟା ଏଇଟା ହଉଛି ରୋଡଟା, ଗାଡି ହେଇଠି ଅଛି ହେଲା। ଏଇଆଡ଼େ ଦେଖ, ଏଇଆଡ଼େ ହଉଛି ନଦୀଟା, ବିଲ ଏଠି ଯୋଉ ଅଛି ଗଛଟା, ଏଇଆଡ଼େ ସବୁ ସେଠି ଗଲେ ହିଁ ଜଣା ପଡିବ। ସେ କଣ କହୁଥିଲେ, ତାଙ୍କୁ ଡରଉଥିଲା ବୋଲି, ଡର ଲାଗିଲା ବୋଲି କହିଲେ, ନାଇଁ କି?
ହଁ।
ଆଁ?
ଡରଉଥିଲା, ଡରଉଥିଲା ଯେ ଏଠି କଣ ମରିଯାଇଛି।
ଆଁ?
ଭୂତ ହେଇଯାଇଛି।
ଆସ ଦେଖିବା କଣ ହଉଛି କଣ ନାହିଁ। ଏ କ୍ୟାମେରାଟା ମତେ ଦେ।
କାହିଁକି ନା ମୁଁ ଆସିଥିଲି ଦିନେ, ଦେଖିଲି ଠିଆ ହେଇଛି।
ଆଚ୍ଛା, ହଉ ଚାଲ ଦେଖିବା କଣ ହଉଛି।
ଆସ।
ଆଉ ଭାଇ, ପୂର୍ବ ଭିଡ଼ିଓ ଯେଉଁମାନେ ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ଟିକେ ଜଲ୍ଦି ଯାଇକି ଦେଖି ଦିଅନ୍ତୁ, କାହିଁକିନା ବହୁତ ସେଥିରେ କମେଡ଼ି ବି ହେଇଯାଇଛି। ତ ସବୁ ଜିନିଷ ଆପଣଙ୍କୁ ଦେବୁ ବୋଲି ଆମେ ଚେଷ୍ଟା କରୁଛୁ, କମେଡ଼ି ସହିତ ହରର। ଆଉ ଆମ ଦ୍ୱାରା ଯେତିକି ଯେତିକି ଭିଡ଼ିଓ ହେଇପାରିବ, ଆମେ ସବୁ ଆପଣମାନଙ୍କୁ ଦେବୁ। ତ ଆଉ ଗୋଟେ ଜିନିଷ, କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କୁ କେଉଁ କେଉଁ ଭିଡ଼ିଓ ଦରକାର, ଆମେ ସେଇ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଆଣିବୁ। ତ ବାବା ବି ଆଗରେ ଯାଉଛନ୍ତି। ଏଇଆଡ଼େ ଆସୁନ, ଏଇପଟେ। ତ ଏଇଟା ଏଇ ନଦୀ ରାସ୍ତାଟା, ଗାଡ଼ି ମଟର ଗୋଟେ ଗୋଟେ ଯିବା ଆସିବା କରୁଛି, ଯେହେତୁ ମେନ୍ ରୋଡ଼ଟା ଏଇଟା। ଦେଖିବା କ'ଣ ହେଉଛି, ଗଲାଠୁ ହିଁ ଜଣାପଡ଼ିବ। ପୁରା ଦେଖ ଟୋଟାଲ ବିଲଟା ହେଲା, ବିଲଟା ଯୁଆଡ଼େ ଦେଖ ଟୋଟାଲ ବିଲଟା। ଆଉ ଏଇଟା ହେଉଛି ଗଛ ଗୁଡ଼ାକ।
ଗଛପତ୍ର ସବୁ ଅଛି।
ଦେଖି ଆସ୍ତେ ଆସ୍ତେ ଚାଲ। କାଲି ହେଉଛି ମଙ୍ଗଳବାର ନା? ତ ଗାଇଜ, ଆମର କାଲି ଅଛି ପୁରା ସିରିୟସଲି ଭିଡ଼ିଓ।
ସାଂଘାତିକ।
ସେଇଟା ଦେଖିବାକୁ ଭୁଲିବେନି ଜମା, କାହିଁକିନା ଆମର କାଲି ଅଛି ଯେଉଁଟାକି ଆମର ଇଏ ହେବ, ଦେଶୀ ଅଣ୍ଡା ଖାଇବେ, ଯେଉଁ ଆମର ମାନସିକ ଥିଲା। ଦେଖ, ଏଇଟା ପୁରା ଟୋଟାଲ ଇଏ ବଣଟା ହେଲା। ବାବା ଗଲେଣି, ଚାଲ ଯିବା ତା ସହିତ। ଭାଇ, ପୁରା ସିରିୟସଲି ଜାଗା ପୁରା ନା ତୋଟାଟା ପୁରା। ଏଇଟା ହେଉଛି ଇଏ ବଣଟା, ପୁରା ଶାଗୁଆନି ବଣଟା ହେଲା। ଯୁଆଡ଼େ ଦେଖିବ ଶାଗୁଆନି ବଣଟା ଟୋଟାଲ।
ଏଇଠି କେତେଟା ଯାଇଛନ୍ତି ଜାଣିଛ?
ଆଁ?
ଏଇଠି ଦିଟା ମରି ଯାଇଛନ୍ତି।
ଏ ଜାଗାରେ?
ହଁ।
ନାଇଁ, ପୁରା ଭୟ ଲାଗୁଛି, ପୁରା ସାଂଘାତିକ।
ଭାରି ସାଂଘାତିକ।
ଆଁ?
ଭାରି ସାଂଘାତିକ ଜାଗା।
ନା, ଆମ୍ବ ତ ଗଛ ଗୁଡା ଅଛି।
ନିଛାଟିଆ ଜାଗା ଇଏ।
ଆଁ?
ତଳକୁ ନଦୀଟା। କେମିତି ଜଙ୍ଗଲ ଲତା ଭଳିଆ ହେଇଛି। ଚାରିପଟକୁ ଦେଖିବ ଯଦି ଖାଲି ଗଛ ପତ୍ର, ଡାଳ ପତ୍ର ଗଛ ହେଇକି ବଢିଛି ନଦୀ।
ରଜ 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 ରଜ, ସିଆଡ଼େ ଯାଅନି, ସେ ଗୋଟେ ବୁଦା ଗୁଡ଼ାକ ଅଛି। ଏଠିକି ଆସ ଦେଖିବା। ତ ଗାଇଜ, ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲୁ, ଶଙ୍ଖ ଉପରକୁ, କାହିଁକିନା ଆମେ ଯେଉଁ ଭିତରକୁ ଯାଇଥିଲୁ ବର୍ତ୍ତମାନ ସେଇଟା ମୋ ବାବାଙ୍କୁ ଯେଉଁ ଡାକିଥିଲି ଆପଣମାନେ ଜାଣିଥିବେ। ତ ବାବାଙ୍କୁ ଡାକିଦେବାର କାରଣ ହେଉଛି, ବାବା ଯେଉଁଠି ଠିଆ ଥିଲେ ତାଙ୍କ ଆଗକୁ କିଏ ଗୋଟେ ସରକିଣା ଗୋଟେ ଗଲା ହାରି, ମୁଁ ନିଜେ ଦେଖିଛି ହେଲା, ସରକିଣା ଗଲା ହାରି। ତ ସେଇଥି ମୁଁ ବାବାଙ୍କୁ ଟିକେ ଡାକିଦେଲି।
ଯାଇଛି।
ବର୍ତ୍ତମାନ ଆମେ ଶଙ୍ଖ ଉପରକୁ ପଳେଇ ଆସିଲୁ। ଦେଖୁଛି ଆପଣଙ୍କୁ କେଉଁଠି ସେଇଟା ଥିଲା, ଦେଖୁଛି ଦେଖ ଆମର।
ଏଇ ଲାଇଟ୍ ଯେଉଁ ପଡ଼ୁନି କି, ଏଇଟା ହେଉଛି ଗୋଟେ ଇଏଟେ ହେଲା। ଦୁଇ ଗୋଟେ ଲାଇଟ୍ ପକା, ଆଉ ଗୋଟେ ଲାଇଟ୍, ଆଉ ଗୋଟେ ଲାଇଟ୍, ବଡ଼ ଲାଇଟ୍ ଆସିନି, କିନ୍ତୁ ଏ ଲାଇଟ୍ଟା ଅଛି। ଏଇଟା ଯେଉଁ ଅଛି, ଏଇଟା ହେଉଛି ଇଏଟା, ମାନେ ବୁଦାଟା ଯେଉଁଟା ଅଛି ଆମର ଶାଗୁଆନୀ ମଣ୍ଡା ହେଲା। ପୁରା କୁହୁଡ଼ି ହେଇଗଲାଣି ନା? ଏଇଟା କ'ଣ ଟିକେ ପଡ଼ିଛି ଏଇଟା?
ଏଇଟା ଗୋଟେ
ହଁ।
ଧଳା ଦେଖାଯାଉଛି।
ଧଳା ଦେଖାଯାଉଛି ବା?
ହଁ।
ଏଇଠି ଦେଖାଯାଉଛି ନା?
ଧଳା ଦେଖାଯାଉଛି। ବୁଦା ତଳେ।
ହଁ।
କ'ଣ ବସ୍ତାରେ ପୂରେଇକି ରଖିଛନ୍ତି, ଫୋପାଡ଼ି ଦେଇଛନ୍ତି।
ହୁଁ। ଏଇଟା ଗାଇଜ ନଦୀଟା ହେଲା, ଏଇଟା ନଦୀଟା। ଏଠି ଦେଖ, ଶୁଖିଲା ପଡ଼ିଛି, ପାଣି ଥିଲା ଆଗରୁ କିନ୍ତୁ ଏପଟ ସାଇଡ୍ରେ, ଏଇଠି ସାଇଡ୍ରେ ଯାଉଛି ନା?
ନଦୀ ପଡ଼ିଛି, ପାଣି ଯାଉଛି ନା। ହଁ, ସେ ସାଇଡରେ ଧାର ଚାଲିଛି।
ପୁରା ନିଛାଟିଆ ରାସ୍ତାଟା, ପ୍ଲସ୍ ଦି ବଡ଼ ପୁରା ସୁମସାମ ଅଛି ହେଲା। ରାତି ବହୁତ ହେଲାଣି, ଗୋଟେ ଗୋଟେ ଗାଡ଼ି ବି ଯିବା ଆସିବା କରୁଛି, କାହିଁକିନା ଯେହେତୁ ମେନ୍ ରୋଡ଼ଟା, ଗାଡ଼ି ବି ଯିବା ଆସିବା କରେ। ଏଇଆଡ଼େ ବୋଲି ପର୍ଯ୍ୟନ୍ତ ପୁରା କୁହୁଡ଼ା ପଡ଼ିଗଲାଣି। ଦେଖ, ଲାଇଟ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖ, ପୁରା କୁହୁଡ଼ା କୁହୁଡ଼ା, ବର୍ଷା ପକେଇଲା ଭଳିଆ ବର୍ଷା ପକଉଛି ଖାଲି। ଆଉ ଏଇଟା ହେଉଛି ଆମର ଯେଉଁ ତୋଟାଟାକୁ ଯାଇଥିଲୁ, ଏଇଟା ହେଉଛି ସେଇ ତୋଟାଟା ହେଲା। ଆଉ ସେଠୁ ଆସିଲୁ ହରି, କାହିଁକି ଗୋଟେ ଗଲା ଭଳିଆ ଲାଗିଲା, ମୁଁ ସେଥିପାଇଁ ବାବାଙ୍କୁ ଡାକିଦେଲି।
ଭୟଙ୍କର ଦେଖେଇଲା।
ଏପଟ ସାଇଡ଼ଟା ଦେଖିଲେ, ଏପଟ ସାଇଡ଼ଟା ବି ଦେଖାଉଛି। ଏଇ ଜାଗାକୁ ଆସିବାର କାରଣ ହେଉଛି ଏପଟେ ଯୋଉ ଲୋକ ଯାଉଥିଲେ, ସେ କହିଲେ ଯେ କିଛି ଗୋଟେ ଲାଗିଲା, ତ ସେଥିପାଇଁ ଆମେ ଏଇଠିକି ଆସିଲୁ। କି ଆମେ ତ ସେଇ ତୋଟା ଭିତରକୁ ଗଲୁ, ସେମିତି କିଛି ମାନେ ଇଏ ହେଲାନି, କିନ୍ତୁ କିଏ ଗୋଟେ ସର କିଣା ଗଲା, ତ ବାବାଙ୍କୁ ମୁଁ ସେଇ ହିସାବରେ ଡାକିଦେଲି।
ଏଠି ଜଣେ ପରା ସ୍ପଟ ହେଇଯାଇଛି।
ହଁ।
ସ୍ପଟ ହେଇଯାଇଛି।
ତ ଏଇଟା ବି ଏପଟ ସାଇଡ଼ଟା ବି ଏପଟ ସାଇଡ଼ଟା ବି ଫାଙ୍କା ଅଛି ହେଲା।
ପଡ଼ିଥିଲା ଏଠି।
ଏପଟ ସାଇଡ଼୍ ଏଇଠି ଯାହା ହାଲକା ଟିକେ ପାଣି ଯାଉଛି। ଆଉ ଇଆଡ଼େ ତ ଏଇଟା ହେଉଛି ଏଇଟା ବୁଦା ଗୁଡ଼ାକ। ସେ ଆଗକୁ ଗୋଟେ ଗଛ ଅଛି, ମନ୍ଦିର ଗୋଟେ ଅଛି। ତ ଚାଲ ସେଇଠି ମନ୍ଦିର ଠିକି ଯିବା ନାଇଁ କି?
ହଁ।
ସେ ମନ୍ଦିର ଯିବା, ବସିବା ଟିକେ।
ଚାଲ।
ବସିବା, ପୁଣି ଦେଖିବା। ଯଦି ଏଇଠି ତ ଏତେ ସମୟ ରହିଲେ, ଆମର ଯୋଉ ଗଲୁ ସେ ବୁଦା ଭିତରକୁ ବା ଯୋଉ ନଟି ଭିତରକୁ, ସେଇଠି ଗଲୁ, ସେଇଠି ଆମକୁ କିଛି ସେମିତି ଗୋଟେ ଇଏ ହେଲାନି। ଆଉ ଦେଖିବା, ସେ ଗୋଟେ ସାଇଡ଼ିକି ଯିବା, ମନ୍ଦିର ଯୋଉ ଅଛି। ବାବା ବି ବାହାରି ପଡ଼ିଲେଣି।
ଆଗକୁ ଆସ।
ହଁ।
ଆଗକୁ ଆସ।
ଆସ, ଚାଲ।
କିଛି ଭୟ କରିବାର ଦରକାର ନାହିଁ।
ଯିବା।
ହଁ, ଆସ।
ମାନେ ଜାଗାଟା ପୁରା ସାଂଘାତିକ ନା?
ସାଂଘାତିକ।
ଆଉ ଗାଡ଼ି ଦେଖିପାରୁଥିବେ, ଏଇଟା ହଉଛି ବ୍ରିଜଟା ହେଲା। ପୁରା କେହି ଲୋକ ଦେଖନ୍ତୁ, ନିଛାଟିଆ ପୁରା, ଗୋଟେ ଗୋଟେ କେମିତି କଣ ଯିବା ଆସିବା। ମାନସ ଏଠି ଗାଡ଼ି ଧରିକି ଆସୁଛି।
ସ୍ପଟ ଉପରେ ଯାଇ ପୁରା ଯାଉଛି।
ହଁ।
ଏଠି ଗୋଟେ ସ୍ପଟ ଉପରେ ଯାଇଛି।
ଏଇ ରୋଡଟା ଏବେ ବହୁତ ମରଣାତ୍ମକ ହେଇଗଲାଣି ନା? ଦେଖୁନ, ଦବିଲାଣି ଏଇଟା, ଏ ଜାଗାଟା।
ପୁରା ଦବେଇ ଦେଇଛି, ଫଟେଇ ଦେଇଛି ପୁରା।
ହଁ ବା।
ଦବେଇ ଦେଇଛି।
ଏଇଠି କାହାକୁ ଗୋଟେ ମାରିକି ପକେଇ ଦେଇଛନ୍ତି।
ହଁ।
ମଝିଆ ଖଣ୍ଡାକ।
ମଝିଆ ଖଣ୍ଡରେ ପକେଇ ଦେଇଥିଲେ।
ତ ଦେଖିପାରୁଥିବେ, ଆଗକୁ ଖାଲି ଗଛ ଗୁଡାକ, ରୋଡଟା। ମାନସ ତ ପଛରେ ଆସୁଛି। ସେ ଜାଗାରୁ ତ ବାବାଙ୍କୁ ଡାକିଦେଲି ବୋଲି ଆପଣଙ୍କୁ କହିଲି, ମାନେ ସେଇଠିକି ଗୋଟେ ସର୍ଟ ନା ଗଲା ଭଳିଆ ମତେ ଲାଗିଲା।
ଗଲା ନା।
କିନ୍ତୁ ଭାଇ, ଏଇଟା କୋଉ ଗଛ? ଏଇଠି ନଦୀ ପୁରା ପଠାରେ ହେଇଛି ଏଇଟା। ଏଇଟା କୋଉ ଗଛ?
ଏଇଟା ବାବଲ ଗଛ।
ଏଇଟା ବାବଲ ଗଛ ନା?
ବାବଲ ଗଛ।
ତ ଦେଖିପାରୁଥିବେ, ନଦୀଟା ପ୍ରବଳ ଗାଢ ଦେଖ ହେଲା।
ସହିତ।
କାହିଁକିନା ଏଇଟା ହଉଛି ତଳୁଟା। ଏଇଟା ପାଣି ଶୁଖିଯାଇଛି, ଆଗରୁ ପାଣି ଥିଲା, କିନ୍ତୁ ପାଣି ଶୁଖିଯାଇଛି। ସେପଟ ସାଇଡରେ ଯେତିକି ଯେତିକି ଯାଉଛି ଖାଲି। ଆଉ ଏଇଟା ବାବଲ ଗଛଟା ନା?
ହଁ, ବାବଲ ଗଛଟା, ମଝିରେ ପାଣି ଯାଉଛି।
ଏ ଯୋଉ ଆମର ଇଏ ଗଛ ଭଳିଆ ହେଇନି, ଆମର କୋଉ ଗଛ, ଶନି ଗଛ ନା କୋଉ ଗଛ ଗୋଟେ?
ଶନି ଗଛ ଭଳିଆ କଣ୍ଟା।
ଶନି ଗଛ ଭଳିଆ ନା?
ହଁ, ଶନି ଗଛ।
ଶନି ଗଛଟା ବି ଏମିତି ମାନେ କଣ୍ଟା ଟାଇପର ହେଇକି ଗୋଟେ ଇଏ ନା?
ଶନି ଗଛ ତ ଆଉ।
ହଁ।
ଶନି ଗଛ।
ଶନି ଗଛ ଭଳିଆ।
ଶନି ଗଛ, ତା ପାଖରେ ଖଜୁରୀ ଗଛ।
ହଁ, ଏଇଟା ଏ ଶଙ୍ଖଟା ବହୁତ ଗାଢା ନା?
ବହୁତ ଗାଢା। ହଁ।
ହଉ, ତାହେଲେ ଆଗକୁ ଯିବା।
ଆଗକୁ ଯିବା।
ଏଇଟା ଲିମ୍ବ ଗଛଟା। ଏଇଠି ଆମେ ଅଧଘଣ୍ଟେ ପାଖାପାଖି ରହିଲୁଣି, ଆହୁରି ଅଧଘଣ୍ଟେ କି ଘଣ୍ଟାଟେ ପାଖାପାଖି ରହିବା ନା କି?
ହୁଁ, ରହିବା ନା।
ରହିବା।
ହଁ।
ଯିବାର ନାହିଁ ଏନୁକା?
ନାଇଁ, ଏନୁ ଯିବାର ନାହିଁ।
ଆଚ୍ଛା।
ଚାଲ।
ଦେଖିବା କଣ ହଉଛି ଆଉ।
କିଛି ଭୟ କରିବାର ନାହିଁ, ସାଂଘାତିକ ଆଗରେ ଅଛି ନା, ଦେଖିବା।
ଆଁ?
ହଁ।
ଦେଖିକି ଯିବା।
ହନୁମାନ ମନ୍ଦିର ଠେଇ ଚାଲ।
ବସିବା।
ହଁ।
ତ ଗାଇଜ, ବର୍ତ୍ତମାନ ଆଗାମୀ ଯୋଉ ରୋଡରେ ଯାଉଛୁ, ଆଗକୁ ଗଲା ପରେ ଆଉ 300-400 ମିଟର ଗୋଟେ ହନୁମାନ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ। ତ ଆମେ ଏଇଠି ତ ବସିବାକୁ ସେମିତି କିଛି ସୁବିଧା ନାହିଁ ବା ଠିଆ ହେବା ପାଇଁ, କାହିଁକିନା ସେଇଟା ଆମେ ଯୋଉ ଯାଇଥିଲୁ, ସେଇଟା ଟିକେ ପୁରା ନଦୀ ପଠାରେ ପୁରା ଅଛି। ଆଉ ସେଇଠି ଏଇ ଚକଟା ଏକ ଭୟ କରୁଛି ବୋଲି କହୁଛନ୍ତି।
ବହୁତ ସାଂଘାତିକ।
ଏଁ?
ବହୁତ ସାଂଘାତିକ।
ତ ଚକଟା, ଏଇ ଚକଟା ଏକ ଯେହେତୁ ଭୟ ଲାଗୁଛି, ତ ଚାଲ ସେଇଠିକି ଯିବା, ସେଇଠି ବସିବା ନାଇଁ କି?
ହଁ, ବସିବା।
ବସିକି
ଏଠି ହନୁମାନ
ବସିକି ଟିକେ ଦେଖିବା ଆଉ କଣ ହଉଛି କଣ ନାହିଁ।
ଦେଖିବା। ଆସିବ ନା?
ହଁ।
ହୁଁ, ସାଂଘାତିକ।
ତ ବାବା ବି ଯାଉଛନ୍ତି, ମୁଁ ତ ଯାଉଛି, ମାନସ ତ ଗାଡ଼ିରେ ଆଗରେ ଯାଉଛି, ଗାଡ଼ିରେ ଟିକେ ବସିଛି ସିଏ। ଆଉ ଆପଣ ତ ପ୍ରଥମରୁ କହିଛି, ପିଲା କେହି ଆସିନାହାନ୍ତି, ଯାହାତୁ କାମ ପଡ଼ିଛି। ଶୀତୁ ତ ନାହିଁ, କିନ୍ତୁ ଦିଲୁର କାମ ଅଛି, ସିଏ ସେଇ ସକାଶେ ଆସିନି। କିଛି ଚିନ୍ତା ନାହିଁ।
ସିତୁର କଣ ହେଇଛି?
ସେଇଦିନ ଯୋଉ ଯାଇନଥିଲେ କି, ଯୋଉଠି କହିଲା ତାଙ୍କୁ ଦେଶୀ ଅଣ୍ଡା ଖାଇବ ବୋଲି।
ଆଚ୍ଛା, ଠିକ ଠିକ।
ସେଇଥିରେ ଡରିଥିଲା ହେଲା। କାଲି କିଛି ହେଲାନି, ମାନେ ଧୂପ ଯୋଉ ଖାଇଥିଲା ଚଳିଗଲା।
ଆଜିକି ଦେଖାଗଲା।
ମାନେ ଆଜିକି ଟିକେ ସିରିୟସଲି ହେଇଛି।
କିଛି ଭୟ କରିବା ଦରକାର ନାହିଁ। କାଲି ସିଏ ମୋ ପାଖକୁ ଆସିବ, ମୁଁ କାଲି ତାକୁ ଛଡ଼େଇ ଦେବି।
ସେ ଯୋଉ ହେଲା ହେଇନି କି, ଆଉ ତାକୁ
ସିଏ ଆସିବ, ସିଏ ଅଛି ପରା। ସିଏ ଅଛି, ତା ଦିହରେ ଲାଗିକି ଅଛି। ସିଏ ଆଜି ଆସିପାରିଲାନି, ରଖିଦେଲା ତାକୁ। କାଲି ଦେଖିବା ତାକୁ।
ତ ଆଉ ଗୋଟେ କଥା ଦେଖାଉଛି, ଦେଖ, ଦି ବର୍ଷ ସାଇଡ୍ ଯୋଉ ଗଛ ଗୁଡ଼ା ନାଇଁ କି, ଏରା ବି ଭାରି ଭୟଙ୍କର ହେଇଛି ଭାଇ। ମାନେ ଏକୁଟିଆ ଦେଇ ମାନେ ଏତେ ରାତିରେ ଯିବ, ଲୋକ ଯିବା ଆସିବା କରୁଛନ୍ତି କ'ଣ, ବାଇପାସ୍ ରୋଡଟା ନା, ଦେଖ ପୁରା ମେନ୍ ରୋଡଟା। କିନ୍ତୁ ଏବେ ହେଲାଣି କେତେ? ଏବେ ହେଲାଣି 12ଟା 3 ହେଲାଣି, ହେଲା।
12ଟା 3।
ଆଉ ଗୋଟେ ରାତି ପାଖାପାଖି ହେଇଗଲାଣି, ଏ ଜାଗା ପୁରା ଆହୁରି ସୁନସାନ ହେଇଯିବ।
ହଁ।
ନା କାଇଁ ତୋଟା ମୋଟା ଗୁଡାକ ଅଛି ପୁରା ଆଗରେ।
ସୁନସାନ ହେଇକି ଅଛି।
ତ ଗାଇଜ, ସେଇଠି ଯୋଉ ଦେଖାଯାଉଛି ଲାଇଟଟା ଏଇଠି, ଏଇଟା ହଉଛି ମନ୍ଦିରଟା, ହନୁମାନ ମନ୍ଦିର। ମାନସ ଏଠି ଗଲାଣି ହେରି, ଆମେ ତ ବାବାଙ୍କ ମୋର ଚାଲି ଚାଲି ଯାଉଛୁ।
ଚାଲ।
ଯିବା ହେରି, ବସିବା।
ଦେଖିବା।
କିଛି କଥା ନାହିଁ, ସବୁବେଳେ ତ ଆମେ ଆସୁଛେ। ଯୋଉଠି ଭୟଙ୍କର ଲାଗୁଛି ଆପଣମାନଙ୍କୁ କୁହାହଉଛି, ଯୋଉଠି ଆମେ କିଛି ପାଉନୁ ବା ଭୟଙ୍କର ଲାଗୁନି, ସେଠି ଆମେ ଆପଣମାନଙ୍କୁ ବି କହୁଛୁ ଯେ ଭୟ ଲାଗିଲାନି ବୋଲିକି, ନାଇଁ କି?
ଲାଗିଲାନି।
କାହିଁକି ଆମେ ତ ଯୋଉଟା ଆମେ ଅନୁଭବ କରୁଛୁ, ସେଇଟା ଆପଣଙ୍କ ହାତରେ share କରୁଛୁ।
ମୋ ସାଥିରେ ଆସିଲେ ପରା କିଛି ଲାଗିବନି। ମୋ ସାଥିରେ ଆସ।
କିନ୍ତୁ ବାବା କାଲି ସାଂଘାତିକ ଭାଇ ହେଇଯାଇଥିଲେ। ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୋଉ ପ୍ରକାର ବାବା ହେଇଥିଲେ କାଲି। ନାଇଁ ଲାଗିଥିଲା।
ଠିକ ଅଛି।
ଗ୍ରାସି ଯାଇଥିଲା ନା?
ହଁ, ପୁରା।
ଆଁ?
ଆସିଥିଲା ଶହେ ଶହେରେ, ହେଲେ ମୁଁ ବନ୍ଧନ କରିଦେଲା ପୂର୍ବରୁ ପଦ ଧରିଦବାରେ ସେ ପଳେଇଲା ଛାଡ଼ିକି, ମତେ ପକେଇ ଦେଇଥିଲା ନା ସାଂଘାତିକରେ।
ଆଉ ଗୋଟେ କଥା ବାବା କରିବାକୁ, ଶତ୍ରୁ ବହୁତ ଲାଗିଗଲେ ଆମକୁ।
ଶତ୍ରୁ ନାଗିଲେ କିଛି କରିପାରିବନି।
ତ ଗାଇଜ, ଆଉ ଗୋଟେ ହସ କଥା ଆପଣମାନଙ୍କୁ କହୁଛି। ତ ଭାଇ, ଯୋଉ ଆଗରୁ ପ୍ରଥମରୁ ବି କହିଛି, ଏବେ ବି ଆପଣଙ୍କୁ କହୁଛି ଭାଇ, ଯଦି ଗୋଟେ ପିଲାଟେ ଉଠୁଛି ନା, ବହୁତ ଶତ୍ରୁ ହେଇଯାଆନ୍ତି। ଏଇଟା ଆପଣମାନଙ୍କୁ କହୁଛି। ଆଉ କ'ଣ କହିବି ମୁଁ ବି ନିଜେ ଭାବି ପାରୁନି। ମାନେ ମୁଁ ଆଜି ପର୍ଯ୍ୟନ୍ତ କାହାର ବି କ୍ଷତି କରିନି, ଗାଁରେ ହଉ, ବାହାରେ ହଉ, ଯୋଉଠି ବି ହଉ।
ନାଇଁ, କାହାର ନାଇଁ।
କାହାର ବି ଗୋଟେ କ୍ଷତି ଆଜି ପର୍ଯ୍ୟନ୍ତ କରିନି।
ଅନେଇଛି ନା।
କି କାହାକୁ କିଛି କହିନି। କିନ୍ତୁ ଭାଇ, ମୁଁ ଭିଡ଼ିଓ କରୁଛି ବୋଲିକି ପ୍ରବଳ ଶତ୍ରୁ। କିଛି କଥା ନାହିଁ, ଏବେ ପର୍ଯ୍ୟନ୍ତ ମୋର କିଛି କରିପାରିନାହାନ୍ତି।
କିଛି କରିପାରିବେନି।
କିନ୍ତୁ କିଛି କରିପାରିବେନି, ହେଲା।
କିଛି କରିପାରିବେନି।
କାନିରେ ଗଣ୍ଠି ପକେଇକି କହୁଛି, କିଛି ବି କରିପାରିବେନି।
କିଛି କରିପାରିବେନି।
ଭିଡ଼ିଓ ସିନା ବନ୍ଦ କରିଦେବି।
କିଛି କରିପାରିବେନି।
ମୋର ମୁଁ ଘରେ ବସିନି ଯେ ଖାଲି ଭିଡ଼ିଓ ବନେଇବି ଯେ ଭିଡ଼ିଓ ମୋର ଇନକମ୍ ହଉନି ଯେ।
ଆଜି ଯାକେ କଣ ନଥିଲୁ?
ଏଁ?
ଆଜି ସିନା ଚାଲିଲା ବୋଲି ତମେ କଣ ଲାଗିବ ପାଦ ତଳକୁ। ଜୟ ଶ୍ରୀରାମ।
ହଉ, ପ୍ରଭୁ ପାଖରେ ଆସିକି ପହଞ୍ଚିଗଲେ। କଥା ମାନସ ଠିଆ ହେଲା ଆସିକି। ଏ ମନ୍ଦିରଟା ଏଇଠି ହନୁମାନ ମନ୍ଦିରକୁ ଟିକେ ଦେଖିଦିଅ ସମସ୍ତେ। ଆମେ ବି ଟିକେ ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ।
ବସିବା। ଆଉ ଭାଇ, ଯୋଉ ଶତ୍ରୁ କଥା କହୁଥିଲି, ମାନେ ଯୋଉମାନଙ୍କୁ ମୁଁ କଥା ବି କୁହେନି, ବଡ଼ ଲୋକ ଯୋଉମାନେ ମୋଠୁ ବହୁତ ବଡ଼ ହେବେ, ସେମାନେ ସିନା କିଏ ଭାବିବା କଥା ନାହିଁ ଗାଁରେ ଗୋଟେ ପିଲାଟେ ଉନ୍ନତି କରୁଛି, ଉନ୍ନତି ଟିକେ ହଉ ବୋଲିକି। କିନ୍ତୁ ଭାଇ, ମାନେ କାହିଁକି ଯାଉଛି ଭିଡ଼ିଓ କରିବାକୁ, ଭଲ ମନ୍ଦ, ଶତ୍ରୁ। କିନ୍ତୁ ଆଉ ଗୋଟେ କଥା କହିଦେଉଛି, ଯେତେ ଲାଗିଲେ ବି ଆଗରୁ କେହି ତାଡ଼ି ପାରିନାହାନ୍ତି।
କିଛି କରିପାରିବେନି।
କି ତାଡ଼ି ପାରିବନି କି ତାଡ଼ି ନ ହେଲା। ଯୋଉମାନେ ମୋ ପଛରେ ଲାଗିଛନ୍ତି, ସେ ପସ୍ତେଇଛନ୍ତି, ଏତିକି ଭାବିଦିଅ, କହିଦଉଛି ହେଲା। ଭିଡ଼ିଓ ଯଦି ଦେଖୁଥାଅ ଭଲ ଭାବରେ, ତମେ ଦେଖୁଛ ତ ମୁଁ ଜାଣିଛି ଭଲ ଭାବରେ, ହେଲା।
ଅନେଇଛି ସର୍ବା ସର୍ବା।
ଭାବ ଯେ ଡାକର ଭିଡ଼ିଓ କରୁଛି ବୋଲିକି ତାର କଣ ତାଡ଼ିବୁ, କିଛି ଶଳା ବାଳା କରିପାରିବନି।
ଅନେଇଛି। ଜୟ ଶ୍ରୀରାମ।
କହିଦଉଛି ଭଲ ଭାବରେ, ହେଲା। ମୁଁ ଭିଡ଼ିଓ କରୁଛି ମୋ ବାଟରେ, ତମେ ଶଳା ଦେଖୁଛ ତମ ବାଟରେ, ହେଲା। ଆଉ ଯଦି ବହୁତ ହବ, ଲାଇଟ୍ ଦେଖିଥାବ, ତାପରେ ଦେଖା ଦେଖି ହବା ଆଉ।
କିଛି ଭୟ କରିବାର ନାହିଁ।
ଆମ୍ବୁଲାନ୍ସ ଗୋଟେ ଯାଉଛି।
ଏମିତି ଆମ୍ବୁଲାନ୍ସରେ ଯିବ, ଆମ୍ବୁଲାନ୍ସରେ ଯିବ। ମୁଁ କାହିଁକି ରହିଛି, କଣ ପାଇଁ? ମୁଁ ଗୋପାଳ ପିଲା, ମୁଁ ଗାଈ ଦୁଇଲେ ଟଙ୍କା ପାଇବି। ମୁଁ କାହିଁକି ମାର ସେବା କରୁଛି? ଆଡ଼ଚର ଯାଇଥିଲି ବସନ୍ତ ମୁଣ୍ଡରେ, କ୍ଷେତ ମୁଣ୍ଡରେ ଉଭା କରିକି ଆସିକି ଜୟ କରିକି ପିଲାକୁ ଭଲ କରିକି ଆଇଛି। ପିଲା ଆଜି ମାଗୁଛି ଅନ୍ନ ଖାଇବି। ଅନେଇଛି ସର୍ବା ସର୍ବା ଜୟ।
ଇ ବୋପା ମା। ଏଠି ବହୁତ ସମୟ ହେଲାଣି, ରହିଲୁ, ଆହୁରି ରହିବୁ। ନାଇଁ ଭାଇ, ଆଉ ଗୋଟେ କଥା ସିରିୟସଲି ପୁରା, ମାନେ ମୁଁ କହିବା କଥା, ମୁଁ ତ କାହାର କ୍ଷତି କରିନି ନା, ତମେ ମାନେ ମୋ ପଛରେ କାହିଁ ବେକାର ଲାଗିଛ? ମୁଁ ଯଦି ତମଠୁ ଟଙ୍କାଟେ ମାଗୁଥାନ୍ତି କି ତମ ବାଦରେ ହାତ ପତଉଥାନ୍ତି, ମୋତେ ଟଙ୍କାଟେ ଦିଅ ମୁଁ ଭିଡ଼ିଓ କରିବି କି ଭଲ ହେବ, ତମେ ମୋ ପଛରେ ଲାଗିଲେ ହୁଅନ୍ତା। ମୁଁ ତ ତମକୁ ଟଙ୍କାଟେ ମାଗୁନି ଶଳା, ମୁଁ ତ ତମକୁ କଥାବାର୍ତ୍ତା ବି କରୁନି।
କିଛି ଭୋକିଲେ କିଛି ଲାଭ ନାହିଁ।
କିଛି ଭୁକିଲେ ଲାଭ ନାହିଁ।
ଭୁକି ଭୁକି ଏତେ ରହିଲେଣି ଥୋବରା ହେଇକି।
ଭାଇ ଭାଇ, ହାତ ପକେଇ ଦିଅନ୍ତୁ, ସମାନ କରନ୍ତୁ, ଯାହା କରୁଛ ଭଲ କରୁଛି।
ହେଁ? ତ ଆଉ ଗୋଟେ କଥା ତ ଭାଇ ମାନେ ମୁଁ ଦେଖୁଛି ଓଡ଼ିଶାର ବହୁତ ଭାଇ ବି ଦେଖୁଛନ୍ତି, ବହୁତ ସପୋର୍ଟ ବି ଭାଇ ମିଳୁଛି, କିନ୍ତୁ ନିଜ ଲୋକ ହିଁ ଜି ମାରନ୍ତି।
କି କ୍ଷତି କରୁଛି। ବାହାରୁ ସମ୍ମାନ ଆସିଲାଣି। ଯେତିକି ଭିଡ଼ିଓ କରୁଛନ୍ତି, କ୍ୟାମେରା ଉଠାଉଛନ୍ତି, ଆମ ପାଖକୁ ପହଞ୍ଚି ଗଲେଣି, ଆମମାନଙ୍କୁ ସେ ଦେଖିଲେଣି, ଆପଣମାନେ ଡାକୁଛନ୍ତି ସେମାନେ, ଆମେ ତଥାପି ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ଗୋଟେ କଥା, ଆମର ମୟୂରଭଞ୍ଜର ଗୋଟେ ଜଣେ ଭାଇ ଦେଖୁଛନ୍ତି, ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଭାଇ, ସିଏ ବହୁତ ସପୋର୍ଟ। ଭାଇ ପାଣି ବୋଟଲ ଆଣୁନୁ ବୋଲି ସେ ଭିଡ଼ିଓରେ ବି ଲେଖୁଛନ୍ତି କମେଣ୍ଟ ବକ୍ସରେ, ଭାଇ ପାଣି ବୋଟଲ ହକା ନିଅ, ଭାଇଙ୍କୁ ଧନ୍ୟବାଦ। ସେ ବି ଡାକିଲେଣି ମୟୂରଭଞ୍ଜ ଯିବାକୁ। ଭାଇ, ମୟୂରଭଞ୍ଜ ନିହାତି ଯିବୁ, ଆପଣଙ୍କ ପାଖକୁ ନିହାତି ଦେଖା ହବୁ, କିନ୍ତୁ ଏବେ ସେତିକି ସମ୍ବଳ ନାହିଁ ଯେ ମୟୂରଭଞ୍ଜ ଯାଇକି ରହିପାରିବୁ। ଯିବୁ, ସିଓର ଯିବୁ, କନଫର୍ମ ଯିବୁ, ଯିବାଟା ଯିବୁ, ବାବା ଯିବେ, ମୁଁ ଯିବୁ, ସମସ୍ତେ ଯିବୁ, ହେଲା।
ଯିବୁ। ଯିବୁ।
ଆମ ଟିମ୍ ଗୋଟାକ ମୟୂରଭଞ୍ଜ ଯିବ।
ଯିବୁ।
ଓଡ଼ିଶା ସାରା ବି ବୁଲିବ, କିନ୍ତୁ ଏବେ ଯିବୁନି, ନିହାତି କିଛି ସମୟ ଟାଇମ୍ ଲାଗିବ। ତ ହଉ, ବହୁତ କିଛି ଗପିବାନି ଆମେ।
ଡାକିଲେ ଯିବା।
ଯୋଉ କାମରେ ଆସିଛେ ସେଇ କାମ କରିବା, ପର କଥା ପରେ ହବା। ଶତ୍ରୁ ତ ରହିବେ, ଯିବେ, ସବୁ ଲାଗିଥିବେ। ଆଉ ଗୋଟେ କଥା ଭାଇ, ବିନା ଦୋଷରେ ଯଦି କିଏ କାହାର ତାଡ଼ିବାକୁ ଚେଷ୍ଟା କରେ, ସେ ତାର ତାଡ଼ି ପାରିବନି, ମାନେ ନଖ ଟିକେ ବି ଦେଇପାରିବନି। ତାଡ଼ିବା ତ ଦୂର, ତାଡ଼ିବା ଦୂରର କଥା, ନଖ ଟିକେ ଦେଇପାରିବନି, ହେଲା।
କିଛି କରିପାରିବନି।
ଆଉ ମୋ କଥା
ପକେଟରୁ 100 ବାହାର କର, ପକେଟରୁ 100 ବାହାର କର। 100 ବାହାର କଲେ ରଖିପାରିବ, ନହେଲେ ଜିତି ପାରିବନି। ଏ ଶ୍ରୀରାମ, ଜୟ ହନୁମାନ ଶଙ୍କର ଭଗବାନ।
ତ ବାବା ମଜାକ ଲୋକ, ମଜା କରୁଛନ୍ତି, କିନ୍ତୁ ଭାଇ ଆମେ ସିରିୟସଲି କହୁଛୁ। ମାନେ ଶୁଣ, ମୁଁ ତ କାହାର କ୍ଷତି କରୁନି, ମୋର କେହି କ୍ଷତି କରିବାକୁ ଚେଷ୍ଟା କରିବ, ଯଦି କ୍ଷତି କରିବାକୁ ଚେଷ୍ଟା ଯଦି ବା କ୍ଷତି କରିବାକୁ ଲାଗୁଛ ଭଲ, ଯଦି ବା ମୋ ପଛରେ ଲାଗୁଛ, ପୁରା ଭଲ କିନି ଲାଗ, ମୁଁ ଯାଇ ଚିହ୍ନି ପାରିବି ଯେ।
କିଛି ତମର ଅନିଷ୍ଟ କିଛି ଭାବୁନୁ। ତମ ଘର ପାଞ୍ଚ ଭାବୁନୁ। କରିପାରିବନି।
ଆଉ ଗୋଟେ କଥା, ମୁଁ ମତେ କିଏ ପଚାରୁନ, ଯଦି ତମେ କୋଉ ଭିଡ଼ିଓ ଉପରେ ତମର ମୁଁ କରିବା, ତମର ଯଦି କିଛି ପ୍ରୋବ୍ଲେମ ହଉଛି, ତ ମତେ ଡାଇରେକ୍ଟ ପଚାର, କାହିଁ ଭିଡ଼ିଓ କରୁଛୁ କି ଜାଣା। ଆଙ୍କ ମାନଙ୍କୁ କହିବା କଣ ତମର ଦରକାର?
ଆମର ଜୟ ହେଲେ ତମର ଜୟ କରିଦବୁ, ତମେ ଏତିକି ଭାବୁନ କାହିଁକି?
ମାନେ ପିଲା ଗୁଡାକୁ କହି କଣ ଲାଭ ଅଛି ଯେ କାହିଁ ଭିଡ଼ିଓ ଯାଉଛ, ତା ଭିଡ଼ିଓରେ କାହିଁ ଯାଉଛ? ମତେ କୁହ କାହିଁ ଭିଡ଼ିଓ କରୁଛୁ କି ତାଙ୍କ ମାନଙ୍କୁ ନଉଛୁ, ମୁଁ ତା ଉତ୍ତର ତମମାନଙ୍କୁ ଦେବି। ଯଦି ସାହସ ଅଛି ପଚାର, ମତେ ପଚାର, ଆକୁ ତାକୁ ପଚାରେ କଣ ଦରକାର? ଭାବୁଛ ମୁଁ ତମ ନାଁ ଜାଣିଛି? କିନ୍ତୁ ସମୟକୁ ଅପେକ୍ଷା କରିଛି, ସମୟକୁ ଅପେକ୍ଷା, ଯେତେବେଳେ ଟାଇମ ଆସିବ ଏଇ ଲାଇଟଟା ଗାଣ୍ଡିରେ ପୁରେଇ ଦେବି ଏକାଥରେ, ହେଲା।
ଲାଭ ନାହିଁ। ଠିକ ଅଛି।
ଏତିକି ଜାଣିଥାଅ, ଏତିକି। ଆଉ ଯୋଉମାନେ ଲାଗି ଯୋଉମାନେ ଲାଗିଛନ୍ତି ସେମାନେ ଜି ମରେଇ ସାରିଲେଣି, ଆଉ ଲାଗିବାକୁ ଚେଷ୍ଟା କରୁଛ, ତାପରେ ଦେଖିବ।
ସାମ୍ନାରେ ମା ଅଛି। ଜୟ ଶଙ୍କର ଭଗବାନ। ଜୟ ବଜରଙ୍ଗ ବାଲି।
ଜୟ। ହଉ, ଠିକ ଅଛି, ବହୁତ ଗପିବାନି, ଏଠି ତ ବହୁତ ସମୟ ରହିଲେଣି। ଆଉ ଆମ ତ ମେନ୍ ମୁଖ୍ୟ ଥିଲା ଯୋଉ ବାହାରୁଛି ନା ବାହାରୁନି। ଆମେ ତ ସେପଟ ରୋଡ଼ ସାଇଡ଼ରୁ ଆମେ ସେଆଡ଼ୁ ଚାଲି ଚାଲି ବର୍ତ୍ତମାନ ଆସିଲୁ। ତାପରେ ଏଇ ଜାଗାରେ ଏଇଠି ଅଛୁ। ଏଇଠି ଯେହେତୁ ଅଛି ଗୋଟେ ଚାକୁଣ୍ଡା ଗଛଟେ, ଏଇଠି ଠାକୁର ଅଛନ୍ତି ବୋଲି ସେମିତି କିଛି ନାହିଁ। ଯେତେବେଳେ ଠାକୁର ନଥିଲେ ଏଇ ଜାଗାଟା ବହୁତ ଭୟଙ୍କର ହଉଥିଲା, ହେଲା।
ସାଂଘାତିକ ସାଂଘାତିକ ଭୟ ହଉଥିଲା।
ଏଇଠି ହେଇଥିବେ।
ସର୍ଟ ଉପରେ ସର୍ଟ ହେଇକି ଚାଲୁଥିଲେ, ତିନି ଚାରି ଜଣ ଯାଇଛନ୍ତି ଏଇ ଛକରେ। ଜୟ ଜୟ ବଜରଙ୍ଗ ବାଲି କି ଜୟ। ଏଠି ହନୁମାନ ବାବା ଅଛନ୍ତି।
ସେଇଥିପାଇଁ ମନ୍ଦିର ବି ଅଛି। ମନ୍ଦିର ହେଲା ଦିନଠୁ କିଛି ଅସୁବିଧା କାହାର ବି ହଉନି, ଭଲ ହଉଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ ଆପଣମାନେ।
ଏଠି ହନୁମାନ ଅଛନ୍ତି, ତାଙ୍କର ଚାଳିଶା ବି ଏଠି ଅଛି।
ହନୁମାନ ମନ୍ଦିର ଲେଖା
ଏବେ ଏଠି ରହିବାକୁ ବି ଭଲ ସୁବିଧା ହେଇଯାଇଛି, ଭାଇମାନେ କରିଦେଇଛନ୍ତି। ଏଇଟା କିନ୍ତୁ ଉନ୍ନତି କାହାକୁ କୁହାଯାଏ? ମନ୍ଦିର ଉନ୍ନତି ଯୋଉମାନେ କରିକି କୁହନ୍ତି ନା ଆମେ କରିଛୁ ବୋଲିକି।
କରିଛୁ।
ଏଇଠି ଭାଇମାନେ କରିଛନ୍ତି, କେଶରପୁର ଭାଇମାନେ, କିନ୍ତୁ ବଢିଆ। ଏଠି କେହି କିଛି କହିବାର ନାହିଁ କି ଆଙ୍କର ମେଳ ନାହିଁ। ଅଲଗା ଜାଗାରେ ତ ଅଲଗା ଜାଗାରେ ତ କୁହନି।
କିଛି ଆପତ୍ତି ନାହିଁ। ଖୁସିରେ କରିଛନ୍ତି।
ନା, ହିଂସା କପଟ ନାହିଁ।
କିନ୍ତୁ ପୂଜାରୀ ଉପରେ ହିଂସା କପଟ ନାହିଁ। ପୂଜାରୀ ଉପରେ ହିଂସା କପଟ ନାହିଁ।
ପୂଜା କିଏ ପୂଜା କିଏ କରୁଛନ୍ତି ଏଠି?
ତମେ ଦାତା, ତମେ ଦେଉଳ କଲ, ମନ୍ଦିର କଲ, ସିଂହ କଲ, ବାଘ କଲ, ହାତୀ କଲ, ଘୋଡ଼ା କଲ, କିନ୍ତୁ
ଆମର କିଛି କହିବାର ନାହିଁ। କଣ ମିଳୁଛି? କୁକୁର ଭୁକିବେ, ହାତୀ ଯିବ ତା ବାଟରେ, କୁକୁର ତ ହଜାରେ ଭୁକି, ସେଥିରେ କଣ ଅଛି? ଯଦି କାମୁଡ଼ା କାମୁଡ଼ି କରନ୍ତି ଦେଖନ୍ତେ, ହାତୀର ଆଉ କୁକୁର ଲାଗନ୍ତେ। ହାତୀ ତ ଯାଉଛି, କୁକୁର ତ ତା ବାଟରେ ଭୁକୁଛନ୍ତି, ଟେନସନ ନାହିଁ। ତ ଦେଖିବା ଆମେ ଏଠି କିଛି ସମୟ ରହିବା, ଦେଖିବା ଆମକୁ କଣ ଏଠି କିଛି ହଉଛି ନା।
ଜୟ ଶଙ୍କର ଭଗବାନ କି ଜୟ।
ମନ୍ଦିର ଥାନା ତ କିଛି ହବନି, କିନ୍ତୁ ଆଗକୁ ଯିବା ଟିକେ, ହେଲା। ଆଗକୁ ଗଲା ପରେ ଦେଖିବା ଆଉ।
ସବୁଆଡ଼େ ଦେଖିକି ଆସିଲୁ। ଭୂତ କିଛି ଆସିପାରିଲା ନାହିଁ, କିନ୍ତୁ ମୋତେ ଦେଖିକି ଭୂତ ଦୂରେଇକି ରହିଲା, ଆମେ ଦେଖିପାରିଲୁ ନାହିଁ।
ତ ଗାଇଜ, ବର୍ତ୍ତମାନ ଆମେ ସେଇ ଜାଗାକୁ ପୁଣି ଥରେ ପଳେଇ ଆସିଲୁ। ଏଇଠୁ ବାବା, ମୁଁ, ମାନସ ଗଲୁ, ସେପଟ ସାଇଡ଼୍ ଯାଇଥିଲୁ, ପୁରା ସେପଟ ସାଇଡ଼୍ ବି ଯାଇଥିଲୁ। ସେମିତି କିଛି ଆଜି ଆମକୁ ଜଣାଇ ପଡ଼ିଲାନି, ହେଲା। ଆଉ ଆମେ ତ ମନ୍ଦିର ପାଖରେ ବସିଛୁ। ଆଉ ଗୋଟେ କଥା, ମନଟା ବି ଟିକେ ଭଲ ନାହିଁ। ମନଟା ଭଲ ନାହିଁ କାହିଁକି ନା ଯେହେତୁ ଜଣେ ଗୋଟେ ପରିବାର ଯେହେତୁ ଗୋଟେ ଜିନିଷ ଆମର ହେଇଯାଇଛି, ତ ପରିବାର ଜଣେ ନ ଆସିଲେ ସେଇଟା ମନ ଟିକେ ଭଲ ଲାଗେନି। ଯେହେତୁ ଆମର ଦୁଇ ଜଣ ଆସିନାହାନ୍ତି ଆଜି, ସେଇଟା ଟିକେ ମନଟା ବି ଭଲ ନାହିଁ। ଶୀତୁର ଟିକେ ଦେହ ଖରାପ, ପ୍ଲସ୍ ଦିଲୁ ବି ଆସିନି। ଆମକୁ ସେମିତି ବି ମାନେ ଇଚ୍ଛା ହିଁ ହଉନଥିଲା ଯେହେତୁ ନାଇଁ କି?
କାଲିକି ଭଲ ହେଇଯିବ।
ତ ଆମେ ସେପଟେ ଏପଟ ସେପଟେ ବି ହେଲୁ, ଆପଣମାନଙ୍କୁ ଦେଖେଇଲୁନି ଭିଡ଼ିଓରେ, କାହିଁକିନା ମେନ୍ ରୋଡ଼ରେ ଯେହେତୁ ଆପଣମାନେ ଏଠୁ ଭାବିବେ ଯେ ମିଛ କହୁଛନ୍ତି, ତ ଆମେ ସେଇଟାକୁ ବି ବହୁତ କ୍ରିଟିକାଲ ନେଲୁନି। ଆଉ ଭିଡ଼ିଓ ତ ଯାହା ହେଇଥିବ, ଯଦି ଭଲ ଲାଗିଥାଏ ଲାଇକ୍ କରିକି କହିଥିବ, ସେୟାର ବି ଟିକେ କରିଦେବେ ଆଉ ସପୋର୍ଟ କରନ୍ତୁ। ଆଉ କଥା ଦେଉଛୁ, ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ନ ଲାଗିବ, ନେକ୍ସଟ ଭିଡ଼ିଓ ଦମଦାର ହେବ ନାଇଁ। ପୂର୍ବ ଭିଡ଼ିଓ ବି ଦେଖନ୍ତୁ, ବହୁତ ଦମଦାର ବି ହେଇଛି। ଆଉ କ'ଣ କରିବା, ଯେହେତୁ ଗୋଟେ ମାନେ ପାଞ୍ଚଟା ଆଙ୍ଗୁଠିରୁ ଗୋଟେ ଆଙ୍ଗୁଠି ମାନେ କଟିଗଲେ ଆଉ ଚାରିଟା ଆଙ୍ଗୁଠି ଯେମିତି କିଛି କାମକୁ ନୁହଁ, ମାନେ ସେମିତି ଜୋର ହେବନି। ସେମିତି ଯେହେତୁ ଆମେ ଥିଲୁ 5-6 ଜଣ, ସେଥିରୁ 2 ଜଣ ଆସିନାହାନ୍ତି, ତ ମନଟା ବି ଟିକେ ଭଲ ନାହିଁ। ତାପରେ ଆମେ ଯେତିକି ବି କରିଛୁ, ଆପଣଙ୍କୁ ଯାହା ଲାଗିବ ଆଉ କିଛି ତ କହିପାରିବିନି, କିନ୍ତୁ ନେକ୍ସଟ ଭିଡ଼ିଓ ଦମଦାର ହେବ। ପୂର୍ବ ଭିଡ଼ିଓ ବି ଦମଦାର ହେଇଛି। କାଲି ଆମ ମଙ୍ଗଳବାର, କାଲି ଆମର ସାଧନା ହବାର ଅଛି।
ସାଂଘାତିକ।
ଆଉ କାଲି ସାଂଘାତିକ ହବ ନାଇଁ କି?
ସାଂଘାତିକ କାଲି। କାଲି ସାଂଘାତିକ ହବ।
ପୁରା ଦେଶୀ ଅଣ୍ଡା ବଳି ଦିଆହବ।
ହଁ, ବଳି ଦିଆ ହବ।
ଆଉ ଦେଖିବାକୁ କେହି ଭୁଲିବେନି ଆଉ କଣ?
କେହି ଭୁଲିବ ନାହିଁ।
ଦେଖିବେ ନିହାତି।
ନିହାତି ଦେଖିବ।
ଆମର କାଲି ଦେଶୀ ଅଣ୍ଡା ବଳି ଦିଆହବାର ଅଛି, ଯୋଉଟା ମନସ୍କାମନା ପୂରଣ କରାହବ ଗୋଟେ ପ୍ରେତର। ତ ସେଇଟା ତ ପୂର୍ବ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ଏଇଟାକୁ ଭିଡ଼ିଓଟାକୁ ଏଠି ରଖିବା, ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜଗନ୍ନାଥ।